ବୃନ୍ଦାବନରେ ଠାକୁରଙ୍କ ଦର୍ଶନ ସହିତ ଯଦି କିଛି କିଣାକିଣି କରିବାକୁ ଚାହୁଁଥାନ୍ତି, ଯେମିତିକି ଅତର, ଗୋପୀ ଡ୍ରେସ୍, ସଲ୍, ଚୁନରି ବା ସ୍କର୍ଟ, ତାହେଲେ ବାଙ୍କେ ବିହାରୀ ପାଖରେ ଥିବା ଗୋଟେ ଗଳିରେ ଆପଣ ଗଲେ ସେଠି ଆପଣଙ୍କୁ ବହୁତ ସାରା ସପ୍ ମିଳିଯିବ। ଠାକୁରଙ୍କ ଡ୍ରେସ୍, ଗୋପୀ ଡ୍ରେସ୍, ବହୁତ ସାରା ଟି ସାର୍ଟ, ରାଧେ ରାଧେର ଛୋଟ ପିଲାମାନଙ୍କର ଡ୍ରେସ୍, ଛୋଟ ପିଲାମାନଙ୍କର ଗୋପୀ ଡ୍ରେସ୍ ବହୁତ ସୁନ୍ଦର ଭେରାଇଟିର ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ। ତାପରେ ଆମେମାନେ ପହଞ୍ଚି ଯାଇଥିଲୁ ଏଇ ଜାଗାରେ, ଯେଉଁଠିକି ବହୁତ ବେଶୀ ଅତର ଆଉ ଆପଣଙ୍କର ଧୂପକାଠି, ବହୁତ ସାରା ଫ୍ଲେଭରର ଧୂପକାଠି ଆଣ୍ଡ ସବୁ ପ୍ରକାରର ଆପଣଙ୍କୁ ଏଠି ଧୂପକାଠି ମିଳିଯିବ। ଏଇଠିକାର ଆଡ୍ରେସ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଯଦି ଚାହୁଁଛନ୍ତି, ଏଇ ଜାଗାକୁ ଯାଇକି ଚେକ୍ ଆଉଟ୍ କରିପାରିବେ। ପ୍ରାଇସ୍ ବି ସେମାନେ ବହୁତ ଓଭର ରେଟେଡ଼୍ କୁହନ୍ତିନି, ଯାହା ଆକ୍ଚୁଆଲ୍ ପ୍ରାଇସ୍ ଥାଏ ସେଇଟା ହିଁ କହନ୍ତି। ତ ଆମେମାନେ ଏଠାରୁ କିଛି ଅତର ଆଉ ସମସ୍ତଙ୍କ ପାଇଁ କିଛି ଧୂପକାଠି ଏସବୁ କିଣିକି ଘରକୁ ଆଣିଥିଲୁ। ଏଇ ଯେଉଁ ପ୍ୟାକେଟ୍ ଦେଖୁଛନ୍ତି, ପ୍ରିମିୟମ୍ ଧୂପ ଷ୍ଟିକ୍ସ, ଆର ପ୍ରାଇସ୍ ଥିଲା ମାତ୍ର 15 ରୁପିସ୍। ଆଣ୍ଡ ଏଇ ଯେଉଁ ବଡ଼ ବାଲା ଦେଖୁଛନ୍ତି, ଆର ପ୍ରାଇସ୍ ଥିଲା ଅଲମୋଷ୍ଟ ଆରାଉଣ୍ଡ 40 ରୁପିସ୍। ତ ଏଇଠୁ କିଣାକିଣି ସରିଲା ପରେ ଆମେମାନେ ବାହାରି ଯାଇଥିଲୁ ବାହାରକୁ। ରାସ୍ତାରେ ଆପଣଙ୍କୁ ବହୁତ ସାରା ଚନ୍ଦନର ସପ୍, ବହୁତ ସାରା ଠାକୁରଙ୍କର, ମାନେ ଲଡ଼ୁ ଗୋପାଳଙ୍କର ଡ୍ରେସ୍, ବହୁତ ସାରା ଭେରାଇଟି ଆପଣଙ୍କୁ ମିଳିବ, ରିଙ୍ଗ। ଆଣ୍ଡ ଆମେ ଯେହେତୁ ଟିକେ ୱିଣ୍ଟରରେ ଯାଇଥିଲୁ, ତ ସେଥିପାଇଁ ସେଠାରେ ୱିଣ୍ଟରରେ ଠାକୁରଙ୍କର ଡ୍ରେସ୍ ବି ମିଳୁଥିଲା। ଆପଣଙ୍କୁ ଗଳି ମନେ ରଖିବାର ଅଛି। ଯଦି ଗଳି ଭୁଲିଗଲେ ଆପଣ ପୁରା ବାଟବଣା ହେଇଯିବେ। ଆଉ ସବୁ ଲୋକେସନରେ ଗୋଟେ ଗୋଟେ ସାଇନ୍ ବୋର୍ଡ଼ ଅଛି। ଆପଣଙ୍କୁ ସେଇ ସାଇନ୍ ବୋର୍ଡ଼ ମନେ ରଖିଲେ ହିଁ ବେଟର୍, ଆପଣ ବାଟବଣା ହେବେ ନାହିଁ। ତ ଏମିତି ଆମେ ଗୋଟେ ଗଳି ବୁଲିକି ଆଉ ଗୋଟେ ଗଳିକୁ ଗଲୁ, କାଳେ ସେଇଠି ଆଉ ଟିକେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆଣ୍ଡ ଭଲ ଜିନିଷ ମିଳୁଥିବ। ବଟ୍ ସବୁ ଜାଗାରେ ହିଁ ସେମ୍ ପ୍ରକାର ଜିନିଷ ମିଳେ। ଆଣ୍ଡ ଆପଣଙ୍କୁ ଦୁଇ ତିନିଟା ଦୋକାନ ବୁଲିଲା ପରେ ଆଇଡ଼ିଆ ହେଇଯିବ କି ସବୁଠି ସେମ୍ ପ୍ରାଇସ୍ ଅଛି, ବଟ୍ ଆପଣ ଚାହିଁଲେ ବାର୍ଗେନିଂ କରିପାରିବେ। ଛୋଟ କୃଷ୍ଣ ବା ଲଡ଼ୁ ଗୋପାଳଙ୍କର ବହୁତ ସାରା ଭେରାଇଟିର ଡ୍ରେସ୍, ପୂଜା ସାମଗ୍ରୀର ବହୁତ ସାରା ଆଇଟମ୍ ଆପଣଙ୍କୁ ଏଇଠି ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ। ଆପଣଙ୍କୁ କିନ୍ତୁ ବାର୍ଗେନିଂ କରିବାକୁ ପଡ଼ିବ, ସେମାନେ ଆପଣଙ୍କୁ ବହୁତ ବେଶୀ ପ୍ରାଇସ୍ କୋଟ୍ କରିପାରିବେ। ଛୋଟ ପିଲାମାନଙ୍କ ଖେଳନା ବି ଚାହିଁଲେ ନେଇପାରିବେ। ଆଣ୍ଡ ଏଠି ବହୁତ ଭେରାଇଟିର ମାଳା ବି ମିଳୁଥିଲା। ଆପଣ ଯଦି ପକାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ବି କିଣିକି ନେଇପାରିବେ। ପୁରା ମାର୍କେଟକୁ ବୁଲିବାକୁ ଆମକୁ ପାଖାପାଖି ଗୋଟେ ଘଣ୍ଟା ସମୟ ଲାଗିଗଲା। ଆଣ୍ଡ ଏଠିକାର ଆପଣ ପେଡ଼ା ଟ୍ରାଏ କରିପାରିବେ, ଲସି ଟ୍ରାଏ କରିପାରିବେ, କଚୋଡ଼ି ଟ୍ରାଏ କରିପାରିବେ। ତ ଏଠି ଆପଣଙ୍କୁ ଶାଢ଼ୀର ବି ବହୁତ ସାରା ସପ୍ ମିଳିବ। ଗୋପୀ ଶାଢ଼ୀ ତାକୁ କୁହାଯାଏ। ବଟ୍ ଗୋପୀ ଶାଢ଼ୀ ଅପେକ୍ଷା ଗୋପୀ ଲେହେଙ୍ଗା ଏଠି ବହୁତ ବେଶୀ ଟ୍ରେଣ୍ଡରେ ଚାଲୁଛି, ମାନେ ବହୁତ ଲୋକ ଗୋପୀ ଲେହେଙ୍ଗା ପିନ୍ଧିବାକୁ ପସନ୍ଦ କରୁଛନ୍ତି। ଏଇଠି ନହେଲେ ଆପଣଙ୍କୁ ଇସ୍କନ ମନ୍ଦିରର ସାମ୍ନାରେ ଶସ୍ତା, ସୁନ୍ଦର ଓ ମଜବୁତ ଗୋପୀ ଡ୍ରେସ୍ ଆପଣଙ୍କୁ ମିଳିଯିବ। ଭିଡ଼ ବହୁତ ଅଧିକା ହୁଏ, ସେଥିପାଇଁ ଆପଣଙ୍କୁ ଜଗି ରଖି ନିଜ ଫୋନ୍ ଓ ପର୍ସକୁ ନିଜ ଦାୟିତ୍ୱରେ ରଖିବାକୁ ପଡ଼ିବ। ତ ବୁଲାବୁଲି କରିସାରିଲା ପରେ ଆମେମାନେ ବାହାରି ଯାଇଥିଲୁ ଆଉ କିଛି ଜିନିଷ ଖୋଜିବା ପାଇଁ। ରାସ୍ତାରେ ଆପଣଙ୍କୁ ସମୋସା, କୁଲ୍ଲଡ଼ ଚାଏ, କୁଲ୍ଲଡ଼ ଲସି ଆଉ ଏଠିକାର କଚୋଡ଼ି ଟ୍ରାଏ କରିବାକୁ ବିଲକୁଲ ବି ଭୁଲିବେନି, ନିହାତି ଟ୍ରାଏ କରିବେ। ବୁଲାବୁଲି ଓ କିଣାକିଣି ସାରିକି ଆମେମାନେ ଏବେ ବାହାରି ଯାଉଛୁ ଆମ ରୁମ୍କୁ, କାରଣ ରାତି ବହୁତ ଲେଟ୍ ହେଇସାରିଲାଣି। ତ ରାସ୍ତାରେ ଗଲାବେଳେ ଆମେମାନେ ଖାଇଲୁ କିଛି ଆଣ୍ଡ ଡିନର୍ କଲା ପରେ ଆମେମାନେ ପହଞ୍ଚିଗଲୁ ଆମ ରୁମ୍କୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।